ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଳ୍ପା ଓଝା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଡେରି ନ କରିକି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଆଜି ହେଉଛି ମାଣବସା ଗୁରୁବାର, ପ୍ରଥମ ପାଳିତ ଯେଉଁ ପାଳନ କରାଯାଏ, ବଟ୍ ଓଷା ଆରମ୍ଭ ହେଇନି, ତ ଆମର ପୂର୍ଣ୍ଣିମାରୁ ଆରମ୍ଭ ହେଇଛି। ଚାଲନ୍ତୁ, ମୁଁ କିପରି ପାଳିଛି ଆଉ ଦିନ ସାରା ଆଜି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଡେରି ନ କରିକି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ବୋଉ ଆମର ଏଠି ବଡ଼ି ଫେଣୁଛନ୍ତି ଅଷ୍ଟମୀ ପାଇଁ। ଈଶାନ ପ୍ରଥମ ପରୁଆଁ ଯେହେତୁ, ତ ବଡ଼ି ଫେଣା ହେଉଛି, ତା ପାଇଁ ବଡ଼ି ପରା ଯିବ ବୋଲିକି। ଆଉ ଦେଖନ୍ତୁ, ମୁଁ ଏଠି କେତେ ସୁନ୍ଦର ସୁନ୍ଦର ଚିତା ଝୋଟି କାଟିଛି। କେମିତି ଲାଗୁଛି ଆପଣମାନେ ମୋତେ ଜଣେଇବେ ମୋ ଚିତା ଝୋଟି। ଈଶାନ ଏବେ ତା ଜେଜେ ସହିତ ଖେଳୁଛି ସେଠି। ଚାଲନ୍ତୁ, ଘରକୁ ଯିବା।
ପାରି ସାରି ପଛରେ ଛୋଟ ଛୋଟ କରିଦେବୁ। ଏବେ
ଭଲ ବଜାର କରିବି।
ବେଶୀ ବଡ଼ ନୁହଁ, ଏତିକି ଏତିକି ହେଲା।
ହଁ। ପାଣି ହାତ ହେବି।
ହଁ, ଟିକେ ଭଲ।
ନଈ ପାଣି ତ ଏଇଟା। ଆମ ଈଶାନ ଆଜି ନୂଆ ପରୁଆ ହେବ ଏଥର, ଏ ବର୍ଷ ତାର, ସେଇ ପାଇଁ ବଡ଼ି ପରା ଆରମ୍ଭ ହେଉଛି। ତା ଦେହରେ ଏଇଟା କ'ଣ ବାଇଗଣ ଫୁଲ ନା? ବାଇଗଣ ଫୁଲ ଦିଆଯିବ, ଦୁବ ଦିଆଯିବ ଆଉ ଟିକେ ସିନ୍ଦୁର। ଏଇଟା କ'ଣ ପାଇଁ ଦିଆଯାଇବ?
ଶୁଭ କାମ।
ଶୁଭ।
ବଡ଼ି ପାରିବା ଗୋଟେ ବାହାଘର ଗୋଟେ ଶୁଭ ନୁହଁ? ପିଲା ପରୁଣା ବେଶୀ ଶୁଭ ନୁହଁ।
କିଏ ଗୋଟେ ବୁଆକୁ ପାଣି ହାତ କରିକି ପକେଇଲେ ଫାଟେ ନୁହେଁ?
ବାପା ଖାଉନି ବିଲୁ ଯିବା।
ବାପା କାହାନ୍ତି? ନାହାନ୍ତି ତ। ବାପା କହିଥିଲେ ପା, ତମର କାମ ସରିଲେ ମୁଁ ଯାଇକି ତାକୁ ଛାଡ଼ିକି ଯିମି। ଅଛ ଏଇଠି।
ଖାଇଲୁ ନା, ପେଟ କମ ହେଲାଣି। ସୁନ୍ଦର। ଦିଟା ଧୁଆଯିବ, ଇଏ ଦିଟା ଧୁଆଯିବ, ସେ ଦିଟା ଧୁଆଯିବ, କ'ଣ କରିବ?
ଛିଡ଼େଇ ଦେ।
ମାଗି ସାରିଲାଣି ତ, ହଉ ମାଗିଲା କଣ?
ବାପଲ ରାଗ। ଏଇ ଆ ବଡ଼ି ପକେଇବା ଧୁନୁ। କି ରାଗ ରାଗୁଛୁ ରେ।
ଏଇ ପୋକ ଆଇଲା, ଏଇ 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 ଖାଇଲା।
ଢୋବା ଏଇ ମାରି ପକେଇଲା ତ। ଇହି ଇହି, କାହିଁକି ମାଇଲୁ ତାକୁ?
ଯା।
ଈଶାନ।
କାମି ଦବ।
ଈଶାନ।
ଯା।
ଶୁଣିବୁ ନା ତ, ମୁଁ ଯାଉଛି।
ଯା, ତା ବୋଉ ଆସି ମାରିବ, ତା ବୋଉ ଆସିକି ମାରିବ ତତେ।
ତୁ କାହିଁକି ମାଇଲୁ ତାକୁ? ତା ମାମା ଆସିକି ଦେ କାମୁଡ଼ିବ ତତେ, ବ୍ୟସ୍ତ ହନା। କହିବ ତୁ କାହିଁକି ମୋ ପୁଅକୁ ମାରିଲୁ? ସେଟା ଖୋଜୁଛି।
ଖାଇଦଉନୁ, ଖାଇଦଉନୁ।
ନା, ସେ ପୁଅକୁ ଗଲା ମାରୁଛି ତା ମାମା। ଇ ଚକୁଡ଼ି ପକେଇଲା ଲୋ ତାକୁ ହାତ। ଇ ହି।
ଆଉ ଅଛି, ଏଇ ତୋ ପାଇଁ ଅଛି, ନେ ହେନେ ହେନେ। ଯା।
ସେ ଯୋଉ ଇଏ ଚା ପାଣି ଇଏ ତାକୁ ଧୋଇ ଦେଇକି ପାଣି ଗ୍ଲାସ ବସେଇ ଦେ।
ଏ ରାସନ ହେଇଛି, ଧୁଆ ହେଇନି।
ଧୁଆ।
ବୋଉ, ଆଉ କେତେ ସମୟ ଲାଗିବ?
ଆଉ 75 ଘଣ୍ଟା।
75 ଘଣ୍ଟା।
କୁଲା ଧରିବ?
ହଁ, ଧରିଯିବ କୁଲାରେ। ବଡ଼ି ପରା ଆମର ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ପୁରା। ହାତର ଅବସ୍ଥା ଦେଖନ୍ତୁ। ଆକୁ ଏଇଖିନେ ମିନିମମ୍ 45 ମିନିଟ୍ ଲାଗିବ ହାତ ଧୋଇବାକୁ। ପୁରା ଶୁଖି ଯାଇଛି। ଚାଲକୁ ଧୋଇ ଦେଇକି ଆସେ ଆଗେ, ତାପରେ ଆପଣମାନଙ୍କ ସହିତ କଥା ହେବି।
ସିଏ ତତେ
ତାୱା ଗରମ ହେଇଗଲାଣି।
ନ ହେଇଥାନ୍ତେ ମୁଁ ଆଉ ପାରିଥାନ୍ତି। ସବୁ ବର୍ଷ ତ ପରାଯିବ ମୁଠା ମୁଠା ଯେତିକି ହଉ।
ଏଇଟା ତେଲ ପକାଇ ଦେଇଥିଲି ବୋଲିକି ଅଧିକା, ତ ସେଇଥିପାଇଁ ଏମିତି ହେଇଯାଇଛି। ହଁ ବୋଉ, ଟିକେ ରୁହ, ଦଉଛି। ସତୁକୁ ବୋଉ ଲାଲ ପଡ଼ିଗଲା। ହଁ, ଚାଲ, ହଁ ଚାଲ, ହଁ ଚାଲ, ହଁ ଚାଲ, ହଁ। ହନୁମାନ ଆଇଲେ।
ସେ ମୁଣ୍ଡରେ କେତେ ଧୂଳି ହେଲାଣି।
ଲୋ ବାପ ଧୁନୁ, ପଡ଼ିଯିବୁ ରେ, ପଡ଼ିଯିବୁ। ପଲିଆ ପଳେଇ ଆସ। ମୋ ହଁ ସଇଲା। ଟିକେ ହାଏ କହିଦିଅନି, ହାଏ କହିଦିଅ। ବାବା ସିଡ଼ି ଆଣିବୁ, ତୁ ଆଣିପାରିବୁ? ସିଡ଼ି ଆଣିପାରିବୁ ନା?
ଆପଣମାନେ ତ ଦେଖିଲେ ଆଜିର ଦିନଟିକୁ, ମାନେ ସକାଳ ଟାଇମ୍ଟାକୁ ମୁଁ କେମିତି କ'ଣ ବଢ଼ିପାରିଲି, ବାବୁ ଅଷ୍ଟମୀରେ ପରୁଆ ହେବ ବୋଲିକି, ତାପରେ କ'ଣ କେମିତି କଲି, ସବୁକିଛି ତ ଆପଣଙ୍କୁ ଦେଖେଇଲି। ଚାଲନ୍ତୁ, ମୁଁ 3ଟାରୁ 4ଟା ଲାଇଭ୍ ଆସିବି। ଆପଣମାନେ ଯଦି ମୋ ସହିତ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଫଟାକ ସେ ଜଏନ୍ ହେଇଯିବେ। ଆଉ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିନେବେ ଫାର୍ଷ୍ଟ, ତାପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାପରେ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ, ଆଉ ସବସ୍କ୍ରାଇବ୍ ତ ବିଲକୁଲ ବି ନୁହେଁ। ଚାଲନ୍ତୁ, ଆପଣମାନଙ୍କ ସହିତ ପୁଣି ଦୁଇ ପରେ ଦେଖାହେବ 3ଟାରୁ 4ଟା। ଆପଣମାନେ ଯଦି ମୋ ସାଙ୍ଗରେ କିଏ କଥା ହେବାକୁ ଚାହୁଁଛନ୍ତି କି ମୋତେ କିଛି ପଚାରିବାକୁ ଚାହୁଁଛନ୍ତି, ତାହେଲେ ଜଏନ୍ ହେଇଯିବେ। ମୁଁ ଏ ଭିଡ଼ିଓଟିକୁ ଏବେ ଅପଲୋଡ଼ କରିଦେଉଛି, ଆପଣମାନେ ଜାଣିପାରିବେ ମୁଁ କେତେଟାରୁ କେତେଟା ଲାଇଭ୍ ଆସିବି। 3ଟାରୁ 4ଟା କହି ରଖୁଛି, ଆପଣମାନେ ଲାଇଭ୍ ଆସିଯିବେ। Bye bye, tata, see you. ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।